ଆଶ୍ୱସ୍ତି ସାମୟିକ କିମ୍ବା ସମ୍ପୂର୍ଣ୍ଣ ତାହା ଏବେ ବି ପ୍ରଶ୍ନବାଚୀ ହେଇକି ରହିଛି, କାରଣ ପ୍ରତ୍ୟେକ ଥର ଲିଙ୍ଗରାଜ ମନ୍ଦିରରେ ଆପଣଙ୍କୁ କହିପାରିବି ଏଭଳି ନୀତିର ବିଭ୍ରାଟ ଦେଖିବାକୁ ମିଳିଥାଏ ଏବଂ ଯେଉଁ ସେବାୟତ ନିଯୋଗ ରହିଛନ୍ତି ତାଙ୍କ ଭିତରେ ହିଁ ଆପଣଙ୍କୁ କହିପାରିବି ଅସାମଞ୍ଜସ୍ୟ କାରଣରୁ ହିଁ ଲଗାତାର ଭାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ତାଙ୍କୁ ଉପବାସରେ ରଖିଥାନ୍ତି ଏଇ ସେବାୟତମାନେ, ଯେଉଁ ସେବାୟତମାନେ କି ଲିଙ୍ଗରାଜଙ୍କର ସେବା କରିଥାନ୍ତି, ଲିଙ୍ଗରାଜଙ୍କର ସମ୍ପତ୍ତିକୁ ଯେଉଁମାନେ ଉପଭୋଗ କରୁଛନ୍ତି ଏବଂ ଯେଉଁମାନେ ଲିଙ୍ଗରାଜଙ୍କର ସେବା କରିକି ରୋଜଗାରକ୍ଷମ ହୋଇଥାନ୍ତି, ସେଇ ସେବାୟତମାନେ ଖୋଦ୍ ନିଜେ ଖାଇ ମହାପ୍ରଭୁଙ୍କୁ ଉପବାସରେ ରଖନ୍ତି। ଏବଂ ଇଏ କଥା ଆଜିର ନୁହେଁ, ଇଏ ବର୍ଷ ବର୍ଷ ଧରି ଆମେ ଲଗାତାର, ହୁଏତ ମୋ ସାମ୍ବାଦିକତା ଜୀବନରେ ଯେତେବେଳେ ଲଗାତାର ଭାବେ ଲିଙ୍ଗରାଜ ମନ୍ଦିରର ଷ୍ଟୋରି କରେ ସେ ସମୟରେ ମଧ୍ୟ ଏ ଖବର ଲଗାତାର ଦେଖିବାକୁ ମିଳିଥାଏ ଏବଂ ଚଳିତ ଥର ମଧ୍ୟ ସମାନ ସ୍ଥିତି ହୋଇଛି। ଏବଂ ଗୋଟିଏ କଥା, ଉଭୟ ନିଯୋଗର ଗୋଟିଏ ଦାବି ଏବଂ ଗୋଟିଏ ପ୍ରଶ୍ନ ହେଉଛି ଯେ ପ୍ରଶାସନର ସହଯୋଗ ନାହିଁ, ପ୍ରଶାସନର ଅସହଯୋଗ କାରଣରୁ ହିଁ ସମସ୍ୟା ସୃଷ୍ଟି ହେଉଛି। ଛୋଟିଆ ଛୋଟିଆ ଘଟଣାକୁ କେନ୍ଦ୍ର କରି, ଲିଙ୍ଗରାଜଙ୍କ ଛୋଟ ନୀତିକୁ କେନ୍ଦ୍ର କରି ଠାକୁରଙ୍କୁ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଉପବାସରେ ରଖିଦେବା, ଏହା କେଉଁ ନିୟମ ବା କେଉଁ ଆଇନ ସମ୍ମତ ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯଦିଓ ଲଗାତାର ଭାବରେ ଆପଣଙ୍କୁ କହିପାରିବି ଏକାମ୍ର ବିଧାୟକଙ୍କ ତରଫରୁ କୁହାଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଏବଂ ଲଗାତାର ଭାବେ ଲିଙ୍ଗରାଜ ମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି, ଯାହା ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରୁ ପାଖରେ କାର୍ଯ୍ୟ ଜାରି ରହିଛି। ତେଣୁ ସେ ଆଇନ ଆସିଲେ ହୁଏତ ଏ ଅସାମଞ୍ଜସ୍ୟ ଏବଂ ଏଇଭଳି ଯେଉଁ ନୀତି ବିଭ୍ରାଟ ରହିଛି ସେ ବିଭ୍ରାଟର ସ୍ଥିତି ହୁଏତ ଆଉ ଦେଖିବାକୁ ନ ମିଳିପାରେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା ପରେ ଯାହା ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ଯେଉଁମାନେ ରହିଛନ୍ତି ସେମାନେ ଯାହା ସୂଚନା ଆମକୁ ଦେଇଛନ୍ତି, ବର୍ତ୍ତମାନ ମନ୍ଦିର ମଧ୍ୟରେ ସୁରୁଖୁରୁ ମଧ୍ୟରେ ନୀତିକାନ୍ତି ଜାରି ରହିଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଥିଲୁ ବଡ଼ୁ ନିଯୋଗର ଯିଏ ରହିଛନ୍ତି ଏବଂ ବ୍ରାହ୍ମଣ ନିଯୋଗର ବିରଞ୍ଚି ନାରାୟଣ ପତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ଦେଖେଇଥାନ୍ତୁ, କିନ୍ତୁ କୌଣସି କାରଣବଶତଃ ମନ୍ଦିରରେ କୌଣସି ନୀତିରେ ସେମାନେ ବ୍ୟସ୍ତ ରହିଥିବା କାରଣରୁ ଏ ପର୍ଯ୍ୟନ୍ତ ବାହାରକୁ ଆସିପାରିନାହାନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରୁନୁ। କିନ୍ତୁ ମନ୍ଦିର ମଧ୍ୟରେ ଆପଣଙ୍କୁ କହିପାରିବି ନୀତି ସ୍ୱାଭାବିକ ରହିଛି, ମଙ୍ଗଳ ଆଳତି ମହାପ୍ରଭୁଙ୍କର ଆରମ୍ଭ ହୋଇସାରିଛି, ଆଜି ସକାଳଠୁ ସୁରୁଖୁରୁରେ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେହେତୁ ଜାନୁଆରୀ ମାସ ରହିଛି, ଅନେକ ଶ୍ରଦ୍ଧାଳୁ ରହିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ ଜାରି ରଖିଛନ୍ତି। ଗୋଟେ ପ୍ରକାର ଏ ପରିସ୍ଥିତିରୁ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ ବାରି ହୋଇ ପଡୁଛି ଯେ କୋଉଠି ନା କୋଉଠି ଯେଉଁ ନିଯୋଗମାନେ ରହିଛନ୍ତି, ଯେଉଁମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ସେବା କରୁଛନ୍ତି, ସେମାନେ ନିଜର ଉଦ୍ଦେଶ୍ୟମୂଳକ ବା ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶ୍ରୟ ନେଉଛନ୍ତି, ଲିଙ୍ଗରାଜଙ୍କ ନାମରେ ତାଙ୍କର ନୀତି ବନ୍ଦ କରୁଛନ୍ତି ଏବଂ ନୀତି ବନ୍ଦ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଲିଙ୍ଗରାଜକୁ ଉପବାସରେ ରଖୁଛନ୍ତି, ଯାହାର ପରିଣାମ ସ୍ୱରୂପ ଯେ ନିଜର ଦାବିକୁ ସେ ରାଜ୍ୟ ସରକାରଙ୍କ ଉପରେ ପାଖରେ ପହଞ୍ଚାଇ ପାରିବେ ବା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବେ, ତାକୁ କେନ୍ଦ୍ର କରି ଆଜି ଏଭଳି ସ୍ଥିତି ଜାରି ରହିଛି। କାରଣ ଆପଣଙ୍କୁ କହିପାରିବି ଦୁଇ ନିଯୋଗ ଭିତରେ ଅସାମଞ୍ଜସ୍ୟ ରହିଥିଲା ଏବଂ ନୀତିକୁ ନେଇକି ବିଭ୍ରାଟ ହୋଇଥିଲା ଏବଂ ସେଇ ନୀତିକୁ ଆପଣଙ୍କୁ କହିପାରିବି ସିଧାସଳଖ କୁହାଯାଉଛି ଯେ ପ୍ରଶାସନ ତାକୁ ସମାଧାନ କରିପାରିଲାନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।